ଦିଲ୍ଲୀର ଭାରତ ମଣ୍ଡପରେ ହେବାକୁ ଯାଉଛି ଯୁବ ମହୋତ୍ସବ। ଏହି ମହୋତ୍ସବ ଜାନୁଆରୀ 9 ତାରିଖରୁ 12 ତାରିଖ ଯାଏଁ ଅନୁଷ୍ଠିତ ହେବ। ସେଥିପାଇଁ ଓଡ଼ିଶାର ଏକ 75 ଜଣିଆ ଟିମ୍ ଯାଉଛି ଦିଲ୍ଲୀ। ରାଜ୍ୟ ଯୁବ ସେବା ଏବଂ କ୍ରୀଡ଼ା ବିଭାଗ ଆନୁକୂଲ୍ୟରେ ବିଦାୟକାଳୀନ ସମ୍ବର୍ଦ୍ଧନା ଭୁବନେଶ୍ୱରର କଳିଙ୍ଗ ଷ୍ଟାଡିୟମର ଟେନିସ୍ ଅଡିଟୋରିୟମରେ ଅନୁଷ୍ଠିତ ହୋଇଯାଇଛି। ରାଜ୍ୟପାଳ ହରିବାବୁ କମ୍ଭମପଟି ଏବଂ କ୍ରୀଡ଼ା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ ଆଜି ଯୁବକ ଯୁବତୀଙ୍କୁ ଉତ୍ସାହିତ କରିଛନ୍ତି। ଓଡ଼ିଶାରୁ ଏହି ଜାତୀୟ ଯୁବ ମହୋତ୍ସବରେ ବିଭିନ୍ନ ବିଭାଗରୁ, ଯେମିତିକି ଗଳ୍ପ, ନୃତ୍ୟ, ସଙ୍ଗୀତ, ବିଜ୍ଞାନ, ଏମିତି ପ୍ରାୟ ବିଭିନ୍ନ ବିଭାଗର ଯୁବକ ଯୁବତୀ ଭାଗ ନେଇଛନ୍ତି। ଯୁବପିଢ଼ିଙ୍କୁ ସଶକ୍ତ କରିବା ପାଇଁ କ୍ରୀଡ଼ା ବିଭାଗର ଏହା ଏକ ବଡ଼ ପ୍ରୟାସ। କ୍ରୀଡ଼ା ମନ୍ତ୍ରୀ ଏବଂ ରାଜ୍ୟପାଳ ଛାତ୍ରଛାତ୍ରୀଙ୍କ ସହ ଫଟୋ ଉତ୍ତୋଳନ କରିବା ସହିତ ମନ୍ତ୍ରୀ ଯୁବପିଢ଼ିଙ୍କ ସଫଳତା ପାଇଁ ପ୍ରଭୁଙ୍କ ପାଖରେ ଶୁଭକାମନା ଜଣାଇଥିଲେ।
କ୍ରୀଡ଼ା ଯୁବସେବା ବିଭାଗ ଆନୁକୂଲ୍ୟରେ ଓଡ଼ିଆ ପିଲାମାନଙ୍କର, ଯେଉଁମାନଙ୍କର ଷ୍ଟାର୍ଟଅପ୍ରେ ଦକ୍ଷତା ଅଛି, ସୃଜନଶୀଳତାର ଦକ୍ଷତା ଅଛି, ଯେଉଁମାନେ ଇନୋଭେଟିଭ୍, ଯେଉଁମାନଙ୍କର ନୂତନ ବିଜ୍ଞାନ ପ୍ରକଳ୍ପ, ସାଇନ୍ସ ପ୍ରୋଜେକ୍ଟ ଆଣିବାକୁ ଚାହୁଁଛନ୍ତି, ନାରୀ ସଶକ୍ତିକରଣ ଠାରୁ ଆରମ୍ଭ କରିକି ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମରେ ମଧ୍ୟ ଯେଉଁମାନେ ଉତ୍କର୍ଷ ଲାଭ କରିଛନ୍ତି, ସେଇମାନଙ୍କୁ ଭିତରୁ 75 ଜଣଙ୍କୁ ଚୟନ କରାଯାଇକି ଦିଲ୍ଲୀ ପ୍ରେରଣ କରାଯାଉଛି। ଜାନୁଆରୀ 9ରୁ ଜାନୁଆରୀ 12 ଏମାନେ ଦିଲ୍ଲୀରେ ଭାଗ ନେବେ ଜାତୀୟ ଯୁବ ମହୋତ୍ସବରେ, ନ୍ୟାସନାଲ୍ ୟୁଥ୍ ଫେଷ୍ଟିଭାଲରେ। ଏବଂ ଏମାନଙ୍କୁ ୟୁଥ୍ ଆମ୍ବାସାଡ଼ର ବା ୟୁଥ୍ ଲିଡର୍ସ କୁହାଯାଉଛି, କାରଣ ଏମାନଙ୍କ ଉପରେ ଆସନ୍ତାକାଲିର ଭବିଷ୍ୟତ ନିର୍ଭର କରୁଛି। ଏବଂ ସମସ୍ତେ ଆଶାବାଦୀ ଅଛନ୍ତି, ସମସ୍ତେ ଆକାଂକ୍ଷିତ ଅଛନ୍ତି, ଆଉ 11 ବର୍ଷ ପରେ ଯେଉଁ 2036 ସ୍ୱପ୍ନର ଓଡ଼ିଶା, ବିକଶିତ ଓଡ଼ିଶା ନିର୍ମିତ ହେବ, ସେଥିରେ ସମସ୍ତଙ୍କର ସକ୍ରିୟ ଯୋଗଦାନ ଓ ଅବଦାନ ରହିବ।
ଆଜିର ଯେଉଁ ଏଇ କାର୍ଯ୍ୟକ୍ରମ ଅଛି, ତାହା ଆମର ରାଷ୍ଟ୍ରୀୟ ଯୁବ ଉତ୍ସବ କାର୍ଯ୍ୟକ୍ରମର ଯେଉଁ ଆମର ବିଦାୟୀ ସମାରୋହ, ତା ରୂପେ ଆୟୋଜିତ କରାଯାଇଛି। ସବୁ ପିଲା ନିଜ ନିଜ ରାଜ୍ୟରୁ ପ୍ରତିନିଧିତ୍ୱ କରୁଛନ୍ତି। କିଏ ହଁ, ନିଜ ରାଜ୍ୟରୁ, ମାନେ ଆମ ଓଡ଼ିଶା ରାଜ୍ୟକୁ ପ୍ରତିନିଧିତ୍ୱ କରୁଛନ୍ତି ନିଜ ନିଜ କ୍ଷେତ୍ରରେ। ଆପଣ ଇଏ ଗଳ୍ପରେ, ଗଳ୍ପ ଲେଖନ, ଆଉ ଦଳଗତ ନୃତ୍ୟ, ଦଳଗତ ସଙ୍ଗୀତ ଏବଂ ଭାଷଣ କାର୍ଯ୍ୟକ୍ରମ, ଆହୁରି ପୁଣି ପଦ୍ୟ ଆଉ ଚିତ୍ରାଙ୍କନ। ଆଉ ମୋର କାର୍ଯ୍ୟକ୍ରମ ରହିଛି ଭାଷଣର, ରାଜ୍ୟର ପ୍ରଥମ ସ୍ଥାନ ଅଧିକାର କରିଛି। ଏବଂ ଆସନ୍ତା 10 ତାରିଖ ଦିନ ଦିଲ୍ଲୀର ଭାରତ ମଣ୍ଡପମ ଠାରେ ଆମର ଏହି କାର୍ଯ୍ୟକ୍ରମ ଆରମ୍ଭ ହେବ। ଆଉ ଆସନ୍ତା 12 ତାରିଖ ଦିନ ମାନନୀୟ ପ୍ରଧାନମନ୍ତ୍ରୀଙ୍କ ସହିତ ସାକ୍ଷାତକାର ମଧ୍ୟ ହେବାର ଆମର ସୁଯୋଗ ରହିଛି। ଉତ୍ସାହିତ ବହୁତ ମାତ୍ରାରେ ଆମେ ହେଇଛୁ, କାରଣ ରାଜ୍ୟପାଳ ପ୍ରଥମେ ଏଠି ଶପଥ ଗ୍ରହଣ କରିବା ପରେ ତାଙ୍କର ରାଜ୍ୟର ପ୍ରଥମ କାର୍ଯ୍ୟକ୍ରମ ଏହା ରହିଛି ଏବଂ ସିଏ ପ୍ରଥମ ବାର୍ତ୍ତାରେ ହିଁ ଆମକୁ, ଆମ ଯୁବପିଢ଼ିକୁ ସେ ଉତ୍ସାହିତ କରିଛନ୍ତି କି ଆପଣ ଆଗାନ୍ତୁ, ଆମେ ଆପଣଙ୍କ ପଛରେ ଅଛୁ। ଆଉ ୟାଠୁ ବଡ଼ ଆମ ପାଇଁ ଆଉ କ'ଣ ଜିନିଷ ହେଇପାରେ କି ବେଶୀରୁ ବେଶୀ ଆମେ ନିଜର 100% ଚେଷ୍ଟା ଦେବୁ ଏବଂ
ମୁଁ ଷ୍ଟେଟ୍ ଲେଭେଲରୁ ସିଲେକ୍ଟ ହେଇକି ନ୍ୟାସନାଲ୍ ଲେଭେଲକୁ ଏବେ ଯିବାକୁ ଯାଉଛି ଏବଂ ମୋର ଥିମ୍ ହେଉଛି ହିନ୍ଦୀ ଷ୍ଟୋରି ରାଇଟିଂ। ମୁଁ ବହୁତ ଖୁସି ଲାଗୁଛି କି ମୁଁ ଷ୍ଟେଟ୍ରୁ ସିଲେକ୍ଟ ହେଇକି ନ୍ୟାସନାଲ୍ ଲେଭେଲକୁ ଯାଉଛି ଏବଂ ସେଠି ମଧ୍ୟ ଆମେ ଆମ କଳାକୁ ପ୍ରଦର୍ଶନ କରିବୁ। ଏବଂ ଏହି ଜର୍ଣ୍ଣି ଆମର କାଲିଠୁ ଷ୍ଟାର୍ଟ ହେଉଛି, ଦୀର୍ଘ 4 ଦିନ ଧରିକି। ଏବଂ ଆମର ଆଶା ମଧ୍ୟ ଅଛି, ଆମେ ସେଠିକି ଯାଇକି ଆମର କଳା ଏବଂ ଆମର ସମ୍ମାନକୁ ସେଠି ବଜାୟ ରଖି ଆସିବୁ। ଏବଂ ମୁଁ ନିଜେ ନିଜେ ମଧ୍ୟ ଅନୁଭବ କରିଛି କି ଏଠି ଆସିକି ଏବଂ ଏତେ ବଡ଼ ପ୍ଲାଟଫର୍ମକୁ ଯାଇକି ମଧ୍ୟ ନିଜକୁ ଗର୍ବ ଏବଂ ଖୁସି ଅନୁଭବ କରୁଅଛି। ଆଜ୍ଞା, ଆମକୁ ଗଭର୍ଣ୍ଣର ଏବଂ ମନ୍ତ୍ରୀ ଆସିକି ଆମକୁ ଉତ୍ସାହିତ କରିକି ଆମକୁ ଆଗକୁ ଯେଉଁ ଆମର ଜର୍ଣ୍ଣି ଆଗକୁ ରହିଛି, ସେଥିପାଇଁ ଆମକୁ ଉତ୍ସାହିତ କରିକି ଆମର ଭବିଷ୍ୟତ କାମନା କଲେ ଏବଂ ସେଥିପାଇଁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି ଏବଂ ନିଜକୁ ଖୁସି ମଧ୍ୟ କରୁଛି ଏବଂ ବାକି ପାର୍ଟିସିପେଣ୍ଟମାନଙ୍କ ପାଇଁ ମଧ୍ୟ ଖୁସି ଏବଂ ଉତ୍ସାହ ପ୍ରକାଶ କରୁଛି।
ଭୁବନେଶ୍ୱର କ୍ୟାମେରା ପର୍ସନ ସ୍ୱାଧୀନଙ୍କ ସହ ଆଦର୍ଶ ରକ୍ତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।